ଓଡ଼ିଶା ବିଧାନସଭା ଇତିହାସ ପାଇଁ ସବୁଠାରୁ ବଡ଼ ଦିନ। ପ୍ରଥମ ଥର ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ ଛାଉଣି ପୁଲିସ। ବ୍ଲୁ ବୁକ୍ ଏସ୍ଓପି ନିୟମ ଅନୁସାରେ କରାଯାଉଛି ସୁରକ୍ଷା ବ୍ୟବସ୍ଥା। ଆଜିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମୋଟ 29ଟି କାର୍ଯ୍ୟ ଦିବସ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସାମ୍ନା କରିବାକୁ ଶାସକ ଦଳ ତୟାର। ବେଆଇନ ବାଲି ଉଠାଣ ଓ ପରିବହନ ବିରୋଧରେ ଆକ୍ସନ। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଚଢ଼ାଉ। 32ଟି ହାଇୱା ସହ 10 ଜଣ ଅଟକ। ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆଙ୍କ ପାଇଁ ଗଲା କଡ଼ା ସନ୍ଦେଶ। ଇମ୍ରାନ ଖାନଙ୍କୁ ହତ୍ୟା ଚର୍ଚ୍ଚା ଭିତରେ ଜେଲ୍ ବାହାରେ ସମର୍ଥକଙ୍କ ଧାରଣା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପିଟିଆଇ ଓ ଭଉଣୀଙ୍କ ଜିଦ୍। ପୁଲିସର ବୁଝାସୁଝା ପରେ ଧାରଣା ପ୍ରତ୍ୟାହାର। ଡିସେମ୍ବର 2 ତାରିଖରେ ଇମ୍ରାନଙ୍କୁ ସାକ୍ଷାତ କରିବାକୁ ମିଳିବ ସୁଯୋଗ। 3 ସପ୍ତାହ ଧରି ଦେଖା ନ ମିଳିବାରୁ ପାକ୍ ସେନା ସରକାରଙ୍କ ଉପରେ ଅଭିଯୋଗ ଆଣିଥିଲେ ପରିବାର। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପୋ ଅଞ୍ଚଳର ସରକାରୀ କମ୍ପ୍ଲେକ୍ସରେ ନିଆଁ ଲାଗି 44 ମୃତ। ବିଲ୍ଡିଂର 8ଟି ବ୍ଲକରୁ 7ଟିରେ ନିଆଁ ଲାଗିଥିବା ସୂଚନା। 300ରୁ ଅଧିକ ନିଖୋଜ। ଏବେ ବି ଫସି ରହିଛନ୍ତି ଶହ ଶହ ଲୋକ। ବିଦେଶୀ ପକ୍ଷୀଙ୍କ ଗୋଡ଼ରେ ଅଜଣା ଟ୍ୟାଗ୍। କ୍ୟାମେରାରେ କଏଦ ହେଲା ପରିବ୍ରାଜକ ପକ୍ଷୀର ଦୃଶ୍ୟ। ଋଷିକୁଲ୍ୟା ମୁହାଣରେ ପକ୍ଷୀଙ୍କ ଗତିବିଧି ଉପରେ ରଖିବ ନଜର। ପକ୍ଷୀଟି ସ୍ୟାଣ୍ଡ ପ୍ଲୋଭର ପ୍ରଜାତିର ସୂଚନା। କିଛି ଦିନର ବିରତି ପରେ ପୁଣି ଫେରିଲା ଥଣ୍ଡା। ରାଜ୍ୟର ଅଧିକାଂଶ ସ୍ଥାନରେ ଖସିଲା ପାରଦ। ଜି ଉଦୟଗିରିରେ ସର୍ବାଧିକ ଥଣ୍ଡା ଅନୁଭୂତ। ଶୀତ ସାଙ୍ଗକୁ କୁହୁଡ଼ି ପଡୁଥିବାରୁ ଯାତାୟାତ ବାଧାପ୍ରାପ୍ତ।